ଆସନ୍ତୁ ଶୁଣିବା ଆଉ ଗୋଟେ ନୂଆ ଗପ, ମହତ ପଣିଆ। ଗପଟି ଲେଖିଛନ୍ତି ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବଣମୂଲକରେ ଥିଲା ଭାରି ଅମାନିଆ ହାତୀ ଛୁଆଟିଏ। ସକାଳୁ ସଞ୍ଜ ଯାଏ ତାର ଚାଲିଥାଏ ଖେଳାବୁଲା, ମଉଜ ମଜଲିସ୍। ସବୁ ରକମ ଜୀବଜନ୍ତୁକୁ ଥଟ୍ଟା କରିବା, ଅସୁବିଧାରେ ପକାଇବା ହେଲା ତାର ସବୁଠୁ ମଜା ଖେଳ। ହାତୀ ଛୁଆଟିକୁ ବଳରେ ପାରିବ କିଏ? ଏଣୁ ହରିଣ, ଠେକୁଆ, ବିଲୁଆ ଆଦି ଜୀବମାନେ ତା'ଠାରୁ ଦୂରରେ ରହନ୍ତି। ଦୈବାତ ହାବୁଡ଼ରେ ପଡ଼ିଗଲେ କାହାର ଲାଙ୍ଗୁଳ ଘୋଷଡ଼ା ହୁଏ ତ କାହାରି ଶିଙ୍ଗକୁ ଝିଙ୍କି ଦରଜ କରେ ବା କାହାର ଗୋଡ଼ ଜଖମ ହୁଏ। ଏମିତି ନିଶ୍ଚୟ କିଛି ଅଘଟଣ ଘଟେ। କ୍ରମେ ହାତୀ ଛୁଆର ଚଗଲାମି ବଢ଼ିବାରେ ଲାଗିଲା। ଦିନେ ପାତିମାଙ୍କଡ଼ଟିଏ ଆସି ତାକୁ ବୁଝେଇବାକୁ ଚେଷ୍ଟା କଲା। ହେଲେ ହାତୀ ଛୁଆ କିଛି ନ ଶୁଣି କହିଲା, ଆରେ ମୂଢ଼ ମାଙ୍କଡ଼, ବିଲୁଆ ଅଙ୍ଗୁର କୋଳି ଖାଇ ନପାରି ଖଟା କହିଲା ପରି ତୁ ଦୁର୍ବଳ ବୋଲି ଏକଥା କହୁଛୁ। ଶୀଘ୍ର ମୋ ଆଗରୁ ପଳା, ନହେଲେ ତୋ ଲାଙ୍ଗୁଳ ଟାଣି ଛିଣ୍ଡେଇ ଦେବି। ମାଙ୍କଡ଼ ବିଚରା ଭୟରେ ଦୂରେଇ ଯାଇ କେବଳ ଏତିକି କହିଲା, ତୋର ଏ ଅହଙ୍କାର ପାଇଁ ନିଶ୍ଚୟ ଦିନେ ଅନୁତାପ କରିବୁ, ଆଉ ମୋ କଥା ମନେ ପକେଇବୁ। ସେଇଦିନଠୁ ହାତୀ ଛୁଆର ରାଗ ପାତିମାଙ୍କଡ଼ ଉପରେ। ହେଲେ ସେ ତ ଗଛ ଉପରେ ଡାଳକୁ ଡାଳ ବୁଲୁଛି, ତାର ସେ କ'ଣ କରିବ? ପାତିମାଙ୍କଡ଼ ଥିଲା ଭାରି ପର ଉପକାରୀ। ସଭିଙ୍କ ଆପଦ ବିପଦରେ ସେ ପାଖରେ ଆସି ଠିଆ ହୁଏ, ଭଲମନ୍ଦ ବୁଝେ। ଏଣୁ ବଣର ସବୁ ପଶୁପକ୍ଷୀଙ୍କ ମୁହଁରେ ତାରି ପ୍ରଶଂସା। ପାତିମାଙ୍କଡ଼ ତା ବଗିଚାରେ ଲଗାଇଥାଏ ନାନା ଜାତିର ଫଳ ଗଛ। ଖରାଦିନେ ପାଣି ଢାଳି ଖୁବ୍ ଯତ୍ନରେ ଗଛ ବଢ଼ାଇ ଫଳ ଫଳାଏ। ପାଚିଲା ଫଳ ନେଇ ସାହି ପଡ଼ିଶାରେ ବାଣ୍ଟେ, ନିଜେ ଖାଏ। ସେଦିନ ପାତି ଫଳ ତୋଳି ଗୁଣ୍ଡୁଚି, ବିଲୁଆ, ଭାଲୁ, ହରିଣ, ଠେକୁଆ, କାଉ, ବଣି ଇତ୍ୟାଦି ପଡ଼ୋଶୀଙ୍କୁ ବାଣ୍ଟିଲା। ହାତୀ ଛୁଆକୁ ବି ଚାଙ୍ଗୁଡ଼ିଏ ଫଳ ନେଇ ଦେଲା। ହାତୀ ଛୁଆ ଆଗରୁ ଅନ୍ୟମାନଙ୍କଠୁ ମାଙ୍କଡ଼ର ପ୍ରଶଂସା ଶୁଣି ରାଗରେ ଜଳୁଥିଲା। ଏବେ ତାକୁ ଆଗରେ ଦେଖି ରାଗରେ ଫାଟି ପଡ଼ି କହିଲା, ଯା ଯା, ମୁଁ ଭିକାରୀ ନୁହେଁ। କି ଫଳ ବଗିଚାଟେ କରି ପକେଇଛୁ ଯେ ଏତେ ଫୁଟାଣି? ଏକଥା ଶୁଣି ପାତିମାଙ୍କଡ଼ ମନ ଦୁଃଖରେ ଫେରିଗଲା। ସେଦିନ ରାତିରେ ହାତୀ ଛୁଆ ଯାଇ ମାଙ୍କଡ଼ର ଫଳ ବଗିଚାକୁ ନଷ୍ଟ କରିଦେଲା। ସକାଳୁ ପାତିମାଙ୍କଡ଼ ଦେଖିଲା ତା ଆଦରର ବଗିଚାଟି ଆଉ ନାହିଁ। ମନ ଦୁଃଖରେ ଚୁପ୍ ହୋଇ ରହିଲା। ଦିନକର କଥା, ବଣ ଭିତରେ ବହି ଯାଉଥିବା ନଈଟା ଶୁଖିଲା ପଡ଼ିଥାଏ। ଗୋଟିଏ ଖାଲ ଜାଗାରେ ଚୁବୁ ଚୁବୁ ପାଣି, କାଦୁଅ। ସେଥିରେ କିଛି ମାଛ କଙ୍କଡ଼ା ଥିବାର ଦେଖି ବିଲୁଆ, କୁକୁର, କାଉ, ମାଛରଙ୍କା, ଚିଲ ଆଦି ପଶୁପକ୍ଷୀ ମିଳିମିଶି ଘାଣ୍ଟି ଖାଉଥାନ୍ତି। ହାତୀ ଛୁଆ କାନରେ ଯେମିତି ସେମାନଙ୍କ ପାଟି ଶୁଭିଯାଇଛି, ସେ ଯାଇ ପହଞ୍ଚିଲା ସେଠାରେ। ଅନ୍ୟମାନଙ୍କର ହସ ଖୁସିର ଖେଳ ଦେଖି ହିଂସାରେ ତା ଦେହ ଜଳିଗଲା ଯେମିତି। ସେ ପାଟି କରି କହିଲା, ଆରେ ବୁଦୁମାନେ, ମୋତେ ନ ପଚାରି ଏଠୁ ମାଛ ଖାଇବାକୁ ତୁମକୁ କିଏ କହିଲା? ରୁହ, ତୁମ ମଜା ଛଡ଼େଇ ଦେଉଛି। ଏତିକି କହି ହାତୀ ଛୁଆ ସେ କାଦୁଅ ପାଣି ଭିତରେ ପଶି ମନ୍ଥି ପକାଇଲା। ଶୁଣ୍ଢରେ କାଦୁଆ ପାଣି ନେଇ ସମସ୍ତଙ୍କ ଉପରକୁ ଛାଟିଲା। ଭୟରେ ପଶୁମାନେ ଦୌଡ଼ି ପଳାଇଲେ, ପକ୍ଷୀମାନେ ଉଡ଼ିଗଲେ। ଏବେ ହାତୀ ଛୁଆର ମନବୋଧ ହୋଇଗଲା। ଖୁସିରେ ସେ ଉପରକୁ ଆସିବା ବେଳକୁ ଦେଖିଲା ତା ଗୋଡ଼ ଆସ୍ତେ ଆସ୍ତେ କାଦୁଅରେ ଗଳି ଗଳି ଯାଉଛି। ପେଟ ଆସି କାଦୁଅରେ ଲାଗିଲାଣି। ବଳ ଖର୍ଚ୍ଚ କରି ବହୁତ ଚେଷ୍ଟା କଲା, ହେଲେ ଟିକିଏ ବି ହଲି ପାରିଲା ନାହିଁ। ଏବେ କ'ଣ କରିବ? ବିକଳ ହୋଇ ରଡ଼ି ଛାଡ଼ିଲା। ସବୁ ଜନ୍ତୁମାନଙ୍କୁ ଦୋଷ ଦେଇ ଗାଳିଗୁଲଜ କଲା। ହାତୀ ଛୁଆର ଏ ଅବସ୍ଥା ଦେଖି ସମସ୍ତେ ମନ ଖୁସିରେ ତାଳି ମାରି ନାଚିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏତେ ଦିନକେ ପୁଅ ମଜା ପାଇଛି, ବୁଦ୍ଧି ଶିଖୁ। ହାତୀ ଛୁଆ ଏବେ କାକୁତି ମିନତି ହୋଇ କହୁଥାଏ, ଭାଇମାନେ, ମୋତେ ବଞ୍ଚାଅ, ଆଉ ଦିନେ ତୁମର କିଛି ଅନିଷ୍ଟ କରିବିନି। ମୋତେ ଏଇଥରକ କ୍ଷମା କରିଦିଅ, ମୋତେ ବଞ୍ଚାଅ।
ହେଲେ କିଏ ଶୁଣୁଛି ତା କଥା? କେବଳ ପାତି ମାଙ୍କଡ଼ ଏ ଖବର ଶୁଣି ଧାଇଁ ଆସିଲା। ସେ ବଣ ଭିତରକୁ ଯାଇ ମୋଟା ମୋଟା ଲଟା ସବୁ କାଟି ଆଣିଲା। ସେ ସବୁକୁ ଛନ୍ଦି ଗୋଟାଏ ମୁଣ୍ଡକୁ ଶାଳ ଗଛ ମୁହଁରେ ବାନ୍ଧି ଦେଇ ଆର ମୁଣ୍ଡକୁ ହାତୀ ଛୁଆ ଉପରକୁ ପକାଇ ଦେଇ କହିଲା, ଏଇ ଲଟାକୁ ଟାଣି ଧରି ଆସ୍ତେ ଉପରକୁ ଉଠିଆ। ହାତୀ ଛୁଆ ଲଟାକୁ ଶୁଣ୍ଢରେ ଧରି ଆସ୍ତେ ଆସ୍ତେ ଉଠି ଆସିଲା ଉପରକୁ। ପାତି ମାଙ୍କଡ଼ ତା ଦେହରୁ କାଦୁଅ ପୋଛି ଦେଇ ସଫା କରିଦେଲା। ସେତେବେଳକୁ ହାତୀ ଛୁଆର ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଥାଏ। ସେ ପାତି ମାଙ୍କଡ଼ର ହାତକୁ ଧରି ପକାଇ କହିଲା, ମୁଁ ତୋର କେତେ ଅପକାର ନ କରିଛି, ସେସବୁ ଭୁଲି ମୋତେ ତୁ ଆଜି ନୂଆ ଜୀବନ ଦେଲୁ। ମୋତେ କ୍ଷମା କରିଦେ ମାଙ୍କଡ଼ ଭାଇ। ସବୁ ପଶୁପକ୍ଷୀଙ୍କ ପ୍ରତି କରିଥିବା ଅବିଚାର ପାଇଁ ମୁଁ ଅନୁତାପ କରୁଛି। ପାତି ମାଙ୍କଡ଼ ହାତୀ ଛୁଆର ଆଖିରୁ ଲୁହ ପୋଛି ଦେଇ କହିଲା, ପଡ଼ୋଶୀଙ୍କର ଅନିଷ୍ଟ କରି ମଜା ପାଇବା ଠାରୁ ସେମାନଙ୍କର ଉପକାର କରିବାରେ ଯେଉଁ ଆନନ୍ଦ ମିଳେ, ସେ ଅନୁଭବ ଯିଏ ଜାଣିଛି ସେଇ ସିନା ସଂସାରରେ ସବୁଠୁ ବଡ଼ ସୁଖୀ।